ଉଷ୍ମ ହେଉଛି ନୂଆପଡ଼ା ରାଜନୀତି। ନିର୍ବାଚନ ତାରିଖ ଯେତେ ପାଖଉଛି, ଜମୁଛି ନେତାଙ୍କ ମେଳି। କଂଗ୍ରେସରୁ ଘାସିରାମ ମାଝୀଙ୍କ ନାଁ ଘୋଷଣା ପରେ ବିଜେପି ବିଧିବଦ୍ଧ ଭାବରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଜୟ ଢୋଲକିଆଙ୍କ ନାଁରେ ମୋହର ମାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ। ଅପରାହ୍ନ 2ଟା 45ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ସହ ବହୁ ମନ୍ତ୍ରୀ ଏବଂ ନେତା ମଧ୍ୟ ଉପସ୍ଥିତ ରହିବେ। ବହୁ ସଂଖ୍ୟାରେ ନେତା ଏବଂ କର୍ମୀଙ୍କ ସହ ବିରାଟ ରାଲିରେ ଯାଇ ନୋମିନେସନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ଆଜି ନୂଆପଡ଼ା କୋମନା ବ୍ଲକ ଉଦ୍ୟାନ ବନ୍ଧଠାରେ ବିଜେପିର ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ଆହୁରି ମଜବୁତ ହେବା ସହ ଉପନିର୍ବାଚନରେ ଜୟ ଢୋଲକିଆ ବିଜୟୀ ହେବେ ବୋଲି କହିଛନ୍ତି ମନମୋହନ ସାମଲ।
100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭା ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ।
ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କର୍ମି। ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍। ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁ ଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି।
ବିଜେଡିରୁ କିଏ ହେବେ ନୂଆପଡ଼ା ପ୍ରାର୍ଥୀ? ମନୋଜ ମିଶ୍ର ଆଗରେ ଥିବାବେଳେ ରେସ୍ରେ ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁ ମଧ୍ୟ ରହିଛନ୍ତି। ବିଜେଡି ସୁପ୍ରିମୋ କାହା ନାଁ ଉପରେ ମୋହର ମାରିବେ ନା ସରପ୍ରାଇଜ ଦେବେ ବିଜେଡି ସୁପ୍ରିମୋ? ଆଜି ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ପ୍ରମୁଖ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ନୂଆପଡ଼ା ପ୍ରାର୍ଥୀ ସହ ଉପନିର୍ବାଚନ ନେଇ ହୋଇଛି ବିଚାର ବିମର୍ଶ। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ଭେଟି ଆଲୋଚନା ହୋଇଛି। ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ୍ ମହମ୍ମଦ ଆଦମ ମଧ୍ୟ ନବୀନ ନିବାସ ଆସି ନବୀନଙ୍କୁ ଭେଟିଛନ୍ତି।
ଭାବରେ 20 ତାରିଖ ହେଉଛି ନୋମିନେସନର ଶେଷ ତାରିଖ। ତେଣୁ ଆମେ 20 ତାରିଖ ପୂର୍ବରୁ ତାର ନିଶ୍ଚୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଘୋଷଣା କରିବେ ଏବଂ ସେ ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାର ବିମର୍ଶ ନିଷ୍କର୍ଷ ପହଞ୍ଚିଛି ଏବଂ ମାନ୍ୟବର ସଭାପତି ନବୀନଜୀ ଠିକଣା ସମୟରେ ତାର ନିଷ୍ପତ୍ତି ଦେବେ।
ନା, ଅଛନ୍ତି ସମସ୍ତେ ରେସ୍ରେ, ସମସ୍ତେ ଅଛନ୍ତି। ଦେଖ, ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି, ତାଙ୍କ ହିସାବରେ ଦେବେ ଆଉ ଯାହା ହେବ। ରେସ୍ରେ ଅଛି, ମୁଁ ବି ଅଛି। ମହମ୍ମଦ ଆଦମ, ନୂଆପଡ଼ା NAC chairperson.
BJP BJD ନିଜ ରଣନୀତି ନେଇ ଆଗକୁ ବଢ଼ୁଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଘାସିରାମ ମାଝୀ। କଂଗ୍ରେସ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଘାସିରାମ ମାଝୀ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ 19 ତାରିଖରେ ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ଦାଖଲ ହେବ। ପିସିସି ସଭାପତିଙ୍କ ସହିତ ଦଳର ଅନ୍ୟ ବରିଷ୍ଠ ନେତା ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ସେପଟେ କର୍ମୀ ସମ୍ମିଳନୀ ସହ ଘରକୁ ଘର ବୁଲି କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ। କର୍ମୀମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇ ପିସିସି ସଭାପତି ଘାସିରାମଙ୍କ ପାଇଁ ସମର୍ଥନ ମାଗିଛନ୍ତି। ଅକ୍ଟୋବର 20 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ନଭେମ୍ବର 11ରେ ନିର୍ବାଚନ ଓ 14ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ କମ୍ପିଲାଣି ନୂଆପଡ଼ା ନିର୍ବାଚନୀ ମଇଦାନ। ନୂଆପଡ଼ାରୁ କୁନୁ କରୁଆଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।